वाओ, ये चीज मुझे अच्छा लगा।
ମଟନ୍ ବାବା କରିଛନ୍ତି।
ବାବା ବଢ଼ିଆ ମଟନ୍ କରନ୍ତି।
ସହିତ ଆସିଲେ ଏଇ ଚର୍ଚ୍ଚାଟା ମିଳେ। ବୁକ୍ ଫୁକ୍ ହେଇଥିବ, ତାଙ୍କ ଲୋକ ଆସିବେ, ନେଇକି ଯିବେ। ସେ ଡିଫରେଣ୍ଟ ଥିଙ୍ଗ ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ।
ମାଲକାନଗିରି, କୋରାପୁଟ ଯୋଉ ଭଳିଆ ଯାଉଛନ୍ତି, ସେଭଳିଆ ସବୁ ହଉଛି।
ସେଟା ତ ଏବେ ବି ସିଚୁଏସନ୍ ସେମିତି ହିଁ ଅଛି।
ଏବେ ତ ମାନେ ଆମର ମୟୂରଭଞ୍ଜରେ ବି ଯୋଉ ଟ୍ରାଇବାଲ ଏରିଆରେ ଲୋକ ଆସୁନାହାନ୍ତି କି, ସେମାନେ ବି ଆସୁଛନ୍ତି ସେମିତି ସ୍ନେକ୍ ବାଇଟ୍ରେ, ଝଡ଼ା ଫୁଙ୍କା କରିକି, ୟା ଫିର୍ ଜଣ୍ଡିସ୍ରେ ସେମିତି ଆସୁଛନ୍ତି ପେସେଣ୍ଟ, ଆସିକି ଡେଥ୍ ହେଉଛି, ସେମିତି ହେଉଛନ୍ତି, ପେସେଣ୍ଟ ଆସୁଛନ୍ତି ସେମିତି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ଏବେ ଅଲମୋଷ୍ଟ 1 ହେଲାଣି, ମୁଁ ଏବେ ଗାଧା ଗାଧି କରିକି ବାହାରିଲି। ବଟ୍ ସକାଳର ଫୁଟେଜ୍ ଗୁଡ଼ା ଆପଣଙ୍କୁ ମୁଁ ଏବେ ଦେଖେଇଦେବି, କାରଣ ସକାଳୁ ଉଠିକି ମୁଁ ବ୍ଲଗ୍ କରିନଥିଲି। ଜୁଲି ସ୍କୁବିକୁ ଗାଧେଇବାର ଥିଲା, ବହୁତ ଜିନିଷ ଥିଲା, ସେଗୁଡ଼ା ଦେଖିଦିଅନ୍ତୁ। ତାପରେ ଏବେ ଯିବା ଆମେ, ଦିଦିର କିଛି ଏକ୍ଜାମ୍ ଅଛି, ତାକୁ ଛାଡ଼ିବା। ତାପରେ ବାବାଙ୍କ ସହିତ ତାଙ୍କୁ ଅଫିସରେ ଛାଡ଼ିବି। ସଣ୍ଡେରେ ବି ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍, ସିରିୟସଲି। ଆଉ ଇଏ ବି ଆସି ଯାଇଥିଲା ସକାଳୁ ଆଣ୍ଡ ଏବେ ତାକୁ ଇଏ ଏଇଠି ରହିବ, ମୁଁ ତାଙ୍କୁ ଛାଡ଼ି ଦେଇକି ଆସିବି। ତାପରେ କିଛି ବୁଲାବୁଲି ପ୍ଲାନ୍ ଅଛି। ରାତିରେ ଆପଣମାନେ ଥମ୍ବନେଲରେ ଯାହା ଦେଖିଛନ୍ତି, ସେଇଟା ବି ଦେଖିବାକୁ ଯିବୁ। ଚାଲ।
ମତେ ଦଉନାହାନ୍ତି।
ରାତିରେ ନା ନେଇ ହେବନି, ଚାଲ।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ABO matching କରିବା ଦରକାର ନାହିଁ।
କ'ଣଟା ମ୍ୟାଚିଂ?
ଲଙ୍ଗ ଆଉ ଲିଭରରେ HLA matching ଦରକାର ନାହିଁ।
H&M match କରିକି ପିନ୍ଧିବ?
HLA।
ଜାରା ପିନ୍ଧୁନ।
ତମ ଭାଷା ଅଲଗା, ତାଙ୍କ ଭାଷା।
ଦେଖୁନ, H&Mକୁ ମ୍ୟାଚ୍ କରିକି ପିନ୍ଧିବ ତ ଜାରାରେ ବି ମ୍ୟାଚ୍ କରିକି ପିନ୍ଧିପାରିବ।
ଯୋଉଠି ଦେଖ ଡ୍ରେସ୍।
ମୁଁ ବି ପଢ଼ୁଥିଲି।
ଏବେ ମୁଣ୍ଡରେ କିଛି ପଶୁନି।
ହଁ, ସେ ଟିକେ ବେଶୀ ଏକ୍ସଟ୍ରା ଜିନିଷ ଗୁଡ଼ା ଅଛି। ଦେଖୁନୁ, ଏତେ ବହି ଗୁଡ଼ା ମୁଁ ପଢ଼ି ପାରିନଥାନ୍ତି।
ଏଇଟା ଟିକେ ଅଛି।
ବେଶୀ କଥା। ଆଉ ଗୋଟେ ଜୁଲି ଗାଧେଇ ଦଉନ। ଜାଣିଦେଲା ରେ, ଜାଣିଦେଲା। ତାକୁ ଆଣ, ତାକୁ ଆଣ, ତାକୁ ଆଗ ଆଣୁନ, ଆସିବ ସେ। ସ୍କୁବୁନ ଆଜି ଗାଧୁ ଗାଧୁ କରିବ। ସ୍କୁବୁନ, ସ୍କୁବୁନ, କିଏ ଗାଧେଇବ ଲୋ ସ୍କୁବୁନ? वाओ, ये चीज मुझे अच्छा लगा। ୱାଓ, ଚାଲେ, ତୋର ବାଦ କାହିଁକି ତା ସହିତ? ନା, ତମେ ଗୋଟେ ମଣିଷ ଯିଏ ଯାକୁ ଦେଖିଲି ମୁଁ ଧରିଲ ଏମିତି ତାକୁ। ଆରେ, ଗାଧିଆ ପୂର୍ବରୁ ଏମାନଙ୍କୁ ଟିକେ ଆଗ ମଖନ ମରା ହବ, ଗେଲ କରାହବ। ସ୍କୁବୁନ, ଆଇଲୁ ଏଠିକି ଆ। ତୁ ହିଁ ଭଲ ପିଲାଟା ମୋର। ଦେଖୁନ, ଓହୋ, ଆଜି ଦିଟା ଆମର ସୁନା ଛୁଆ। ଜୁଲି ସୁନା ପିଲା ହେଇଯାଇଛି ମାନେ ବହୁତ ବଡ଼ କଥା। ତାକୁ ନିଦ, ସତରେ ବହୁତ ନିଦ, ତା ଆଖି ବନ୍ଦ ହେଇଯାଉଛି। ଶୋଇପଡ଼। ସ୍କୁବି, ସ୍କୁବି, ସ୍କୁବି। ହଁ, ଏମିତି ସିନା ପୋଜ୍ ଦେବୁ। ସ୍କୁବି, ସ୍କୁବି, ସ୍କୁବି କାଇଁ? ଜୁଲି କାଇଁ? କନ ନା, ମୁଁ ଡାକିନି ଖେଳିବା ପାଇଁ ତତେ। ବ ବ ସେଠି ଶୋ, ଶୋ ତ ଶୋଇବାକୁ।
ଏଇ ଶୋ ଶୋ, ଯା, ଜଲ୍ଦି ଉପରୁ ଯା, ଉପରୁ ଯା।
ଆଉ ଜଣେ ସୁନା ପିଲା।
ଏଇ ସ୍କୁବି, ବସ ବସ ସେଇଠି, ବସ ସେଇଠି, କିଛି ସମୟ ପରେ ଆଣିବି।
ଓଲୋ, କଣ ହେଇଛି?
ଚୁପଚାପ ବସିବୁ ନା ବସିବୁନି କହିଲୁ ମତେ? ହଁ, କାହିଁକି ହଉଛୁ? ମୋ ସହିତ ଶୁଖିଲା ପରେ ଆସିବୁଟି। ଏଇ ବ ଏଇଠି, ସେପଟକୁ ଯା।
ଗେଲୁନ୍, କ'ଣ ହେଇଛି? ସ୍କୁବୁନର କ'ଣ ହେଇଛି? ଓଲୋ, କ'ଣ ହେଇଛି? ଜୁଲୁର କ'ଣ ହେଇଛି? ଓଲୋ, ହଁ, ଶୋଇପଇଲା।
ଶୋଇଛି ସେ, ତାକୁ ଦେଖ, ତାକୁ ଦେଖ, ସେ ଶୋଇଲେ। ଖାଲି ତ ଖାଲି ମାଡ଼ ମାଡ଼ ଭାବୁଛୁ ଆଉ କାହିଁ ଦୁଷ୍ଟାମି କରୁଛୁ କି? ହାଁ। Hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଚଲ
ଜବରଦସ୍ତି ନିଜ ଭିଡ଼ିଓ ଦେଖାଉଛନ୍ତି।
ଟିକେ ଆଳାପ ଆଲୋଚନା କରିବା ଆଉ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କ'ଣ କହୁଛ? ଚାଲ ଚାଲ ଚାଲ। ଏବେ ଆର ଏକ୍ଜାମ୍ ଅଛି, ଏକ୍ଜାମ୍କୁ ନେଇକି ଯାଉଛି, ଆଉ ବହି ଫହି ନେଇକି ଯାଉଛି। ଏବେ ତ କିଛି ବି ଆଲାଉ ନାହିଁ ନା?
ନା, ସେ ଥୋଇଦେବି ଗାଡ଼ିରେ।
ତ ଏବେର ଲଞ୍ଚ ହେଉଛି ଆମର ମଟନ୍, ବାବା କରିଛନ୍ତି।
ବାବା ବଢ଼ିଆ ମଟନ୍ କରନ୍ତି।
ଟାଇମ୍ ହେଲାଣି କେତେଟା? 3ଟା ବାଜେ। ମୁଁ ଛାଡ଼ିକି ଏବେ ଆସିଲି। ଏବେ ଖାଇକି ତାପରେ ଆମେ ବାହାରିବା। ଆଉ ତ ଏବେ ମାନେ କିଛି କିଛି ରେଡ଼ି ହେଇଗଲୁ। ରେଡ଼ି ହେଇକି ଏବେ ଯିବି। ଆକ୍ଚୁଆଲି ମୁଁ ପିହୁକୁ ନେଇଯିବି, ଦିଦିକୁ ତାର କଲେଜ, ମାନେ ଯେଉଁ କଲେଜ NM କଲେଜରେ ତାର ସେଣ୍ଟର ପଡ଼ିଥିଲା, ସେଇଠୁ ତାକୁ ପିକ୍ କରିବି। ଦେନ୍ ବାବାଙ୍କ ପାଖକୁ ଯିବୁ, ତାଙ୍କୁ ନେବୁ। ତାପରେ ପ୍ରଣବ ଭାଇ ଆସୁଛନ୍ତି, ବ୍ରହ୍ମପୁରରୁ ଆସୁଛନ୍ତି, କାହିଁକିନା ବ୍ରହ୍ମପୁର ତାଙ୍କର କିଛି କାମ ଥିଲା ମେ ବି, ତ ସେଇଠୁ ଆସୁଛନ୍ତି। ତାଙ୍କୁ ଷ୍ଟେସନରୁ ପିକ୍ କରିବୁ, ଦେନ୍ ଯିବୁ, କିଛି ଅଲଗା କାମ ଅଛି। ଦେଖିବା, ବ୍ଲଗ୍ରେ ଦେଖିବେ ଆଉ କ'ଣ। ତ ଚାଲ। ମୁଁ ଭାବୁଛି ଏଇ ଯେଉଁ ଓଭର ସାଇଜ୍ ସାର୍ଟ, ବହୁତ ଜଣ ମୋତେ ପଚାରୁଥିଲେ କି ଭାଇ, ଏ ଓଭର ସାଇଜ୍ ସାର୍ଟ ଗୁଡ଼ା କେଉଁଠୁ ଆଣିଲ, କେମିତି କ'ଣ ଅଛି। ଭାବୁଛି ତା ଉପରେ ଗୋଟେ ବ୍ଲଗ୍ କରିବା, I mean ଗୋଟେ ଫ୍ୟାସନ୍ ବ୍ଲଗ୍ ହେବ କି ଓଭର ସାଇଜ୍ ସାର୍ଟ ଗୁଡ଼ା କେଉଁଠୁ ମିଳୁଛି ଆଉ କେମିତି କ୍ୱାଲିଟିର ରହୁଛି। ତ ସେଇଟା ଉପରେ ଗୋଟେ କରିବା। ଆପଣମାନେ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ, ଡେଫିନେଟଲି ମୁଁ ଗୋଟେ ଆଣିବି। ଦିଦିକୁ ଆଣି ସାରିଲା ପରେ ଏଇଠି ଆମେ ଟିକେ ଫାୟାର ଷ୍ଟେସନ୍ ପାଖରେ ରହିଲୁ, କାହିଁକିନା ସେ କ'ଣ ମାନେ ଗୁପଚୁପ୍ ଖାଇଥାନ୍ତା, ବଟ୍ ମୁଁ କ୍ରସ୍ କରିକି ପଳେଇ ଆଇଲି, ସେଥିପାଇଁ ଚାଲିକି ଯାଉଛୁ, କାହିଁକିନା ଏଠି କିଛି ଡିଭାଇଡ଼ର ନାହିଁ ଆଉ ପୁଣି ବୁଲେଇକି କାର୍ଟାକୁ ନେଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଏଇଠି ସବୁ ଫୁଡ଼୍ କୋର୍ଟ ଗୁଡ଼ା ବନେଇଛି, ଯେମିତି ଆମର ରୁଚିକା ମାର୍କେଟ ପାଖରେ ଫୁଡ଼୍ କୋର୍ଟ ନୁହଁ, ମାନେ ଟିକେ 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 ଜିନିଷ ହେଇଛି। ଏବେ ପ୍ରଣବ ଭାଇଙ୍କୁ ନେଇକି ଆସିଲୁ ଆମେ ଷ୍ଟେସନରୁ। ତାପରେ ଏଇଠି ଏବେ ଯାଉଛୁ ଆମେ ୱାଇଲ୍ଡ କ୍ରାଫ୍ଟ, ସେଇଠୁ ତାପରେ ଅମ୍ବର ଯିବୁ, ତାପରେ ଯାଇକି ଯୁଆଡ଼େ ଗୋଟେ ଯିବା ପାଇଁ ଭାବିବୁ। ଆଉ ତାପରେ ଯେଉଁ ଥମ୍ବନେଲରେ ଦେଖିଛନ୍ତି ସେଇ ଜିନିଷଟା। ଆଉ
ଜାନୁଆରୀ ହବ, ଡିସେମ୍ବର ହବ, ନଭେମ୍ବର।
ଏଇ ଫୋନରେ
ତାଙ୍କୁ ଏବେ ଲାଗୁନି, ସମ୍ବଲପୁର ଶୀତ ହବ।
ହବ, 100%।
ନିହାତି ହବ।
ଦେଖିଦେବେ ସେ ତା ଡବଲ ଏକ୍ସେଲ।
ହଁ, ଏଇଟାର ଡବଲ। ତ ଏଇଟା ପ୍ରଣବ ଭାଇଙ୍କ ପାଇଁ କିଣା ହେଲା ଗୋଟେ ଜ୍ୟାକେଟ୍। ଏଟାକୁ ଗାଡ଼ିରେ ରଖିଦେଇକି, ଗୋଟେ ଗାଡ଼ିରେ ରଖିଦେଇକି ଯିବା। ଏବେ ଆମେମାନେ ଯାଉଛୁ ଅମ୍ବର। ସେଇଠୁ ତ ଭାଇ ଆସିବେ, ତ ବାବା, ମୁଁ, ପ୍ରଣବ ଭାଇ, ଦିଦି ଆଉ ଇଏ ଯାଉଛୁ ଏବେ ଅମ୍ବର। ଅମ୍ବର ତାର କ'ଣ କିଣା ହେବ ଶାଢ଼ୀ ଦିଦିର। ସେଇଠୁ ତାପରେ ତାକୁ ଡ୍ରପ୍ କରିକି ତାପରେ ଆମେ ଯିବୁ ଦମନ। ତ ଏବେ ୟାକୁ ତା ଭାଇ ଆସିକି ନେବେ ଗାଡ଼ି ପାଖରୁ। ଗାଡ଼ିଟା ବହୁତ ଦୂରରେ ଅଛି, ୱାଇଲ୍ଡ କ୍ରାଫ୍ଟ ପାଖରେ ଗାଡ଼ି।
ପଳଉଛି। ଏମାନେ ମୁଭି ଯାଉଛନ୍ତି, ମୋତେ ନଉନାହାନ୍ତି।
ଲେଟ୍ରେ ବୋଲି ନା?
ହଁ, ଆକ୍ଚୁଆଲି ବହୁତ ରାତି ଆଣ୍ଡ DN ରେଗାଲିଆଠୁ ମୋ ଘରଟା 20 କିଲୋମିଟର।
ମୋ ଘର ଯେତିକି ସେତିକି ଆଉ।
ହଁ, 15 କିଲୋମିଟର ଆଉ।
ନାଇଁ, 20 କିଲୋମିଟର।
ହଁ, 20 କିଲୋମିଟର। ତ ମୁଁ ଯାଉନି, ମୋତେ ନେଉନାହାନ୍ତି ରାତି ବୋଲି।
ତ ଇଏ ଏବେ ପଳେଇବ, ଏବେ ସାଉଣ୍ଡଟା ଶୁଣାଯାଉନଥିବ।
ଟାଟା।
ଏବେ ଏଗେନ୍ ଡିନର୍। ତାପରେ ଆମେ ଯିବୁ ଦମନ। ତ ଜେନେରାଲି ଏବେ ଆମେମାନେ ଆସିଗଲୁ ହଲ୍କୁ, ବାବା, ପ୍ରଣବ ଭାଇ ଆଣ୍ଡ ଦିଦି। ତାପରେ ସେଇଠୁ ଆମେ ମିଶିକି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ନା? ଆଚ୍ଛା, ଫଟୋ ଉଠଉନି। ସହିତ ଆସିଲେ ଏଇ ଚର୍ଚ୍ଚାଟା ମିଳେ। ଗୋଟେ ବୁକ୍ ଫୁକ୍ ହେଇଥିବ, ତାଙ୍କ ଲୋକ ଆସିବେ, ନେଇକି ଯିବେ। ସେ ଡିଫରେଣ୍ଟ ଥିଙ୍ଗ ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ। ଆମେ ଆସିଲେ ଆମେ ଡାଇରେକ୍ଟ ଡାଇରେକ୍ଟ ଆସିବୁ, ଡାଇରେକ୍ଟ ଡାଇରେକ୍ଟ ଯିବୁ ନା। ବାବାଙ୍କ ସହିତ ଆସିଲେ ହିଁ ଏଇସବୁ ଚର୍ଚ୍ଚାଟା ମିଳେ।
ଆରେ ବାବା କେମିତି ପଳଉଛନ୍ତି।
କେମିତି ଲାଗିଲା?
ବଢିଆ।
ମାନେ ଗୋଟେ ଫାଷ୍ଟ, ଏଇଟା ଫାଷ୍ଟ ମୁଭି ଓଡ଼ିଆ ନା ହଲ୍ରେ ନା ଆଗରୁ ଦେଖିଛ?
ଆଗରୁ ଛୁଆବେଳେ ଦେଖିଥିଲି ଗୋଟେ।
ହଁ, ଆମେ ବି ଛୁଆବେଳେ ଦେଖିଛୁ।
ବାବା, ଆମେ 30 ବର୍ଷ ପରେ ଦେଖୁଛନ୍ତି।
ଆମେ ଛୁଆବେଳେ ଆସିଲେ ବୋଧେ ସାବତମା ଲାଷ୍ଟ ଥିଲା ବୋଧେ।
ଏଇଟା ବଡ କଥା। ବାବା 30 ବର୍ଷ ପରେ ଦେଖିଛନ୍ତି।
ହଁ, ବାବା ଆମ ସହିତ ବି ପୁଣି। ଚାଲ ଯିବା, ଘରକୁ ଯିବା, ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ଯେମିତିକି ଏଇଟା ମାନେ ଯେମିତି ଗୋଟେ ଡକ୍ଟର୍ସ ମାନଙ୍କ ଉପରେ ଫିଲ୍ମ ହେଇଥିଲା, ତ ତମମାନଙ୍କ ମାନେ କେମିତି ଲାଗିଲା? ମାନେ ରିଆଲିଟି ସହିତ ମାନେ କେତେ ମ୍ୟାଚ୍ କରୁଛି ଏଇ ଜିନିଷଟା?
ସେ ଏଜ୍ ଫ୍ୟାକ୍ଟରଟା ତ ପୁରା ମ୍ୟାଚ୍ କରୁଛି, କାହିଁକିନା ମତେ ସବୁ ପେସେଣ୍ଟ ଆସିକି 80 ବର୍ଷର ହେଇଥିଲେ ବି 35 40 କୁହନ୍ତି। That is true. ଆଉ ସେଇ ଚ୍ୟାଲେଞ୍ଜେସ୍ ତ ସବୁବେଳେ ରୁହେ ଆମର। ସେମିତି ବି ବହୁତ ଆସୁଛନ୍ତି ପେସେଣ୍ଟ ଯୋଉମାନେ କି
ଏବେ ତ ବୋଧେ ବନ୍ଦ କରିଦେଲେଣି ନା ସେଇ ଯୋଉ
ନା, ଆସୁଛନ୍ତି ସେମିତି ସ୍ନେକ୍ ବାଇଟ୍ ରେ ବି ସେମିତି।
ନା, ଏଇ ଯୋଉ ସେମିତି ଯୋଉ ଥିଲା ରୁରାଲକୁ ସର୍ଭ କରିବା 3 ବର୍ଷର, ସେଟା ବୋଧେ କଣ୍ଟ୍ରାକ୍ଟ ଏବେ ବନ୍ଦ କରିଦେଲେ ନା ଅଛି?
ଅଛି। ବଣ୍ଡ।
ଅଛି।
ଅଛି, ବଣ୍ଡ ଅଛି, କିନ୍ତୁ ସେଇଟା ପିଜି ପରେ ଏବେ ଅଛି ବଣ୍ଡ।
ଓକେ, ସେତେବେଳେ MBBS ବେଳେ ଥିଲା।
ହୁଁ, ଏବେ ସେଇଟା ନାହିଁ, ବଟ୍ ସେଇଟାରେ ମାନେ ଇନ୍ ସର୍ଭିସ ଗୁଡା ଲାଗୁଛି ନା, ସେଥିପାଇଁ ସେଗୁଡା ସବୁ ଅଛି। ସେଗୁଡା ସବୁ ଟିଲ୍ ନାଉ ରହିଛି ସେ ସବୁ।
ମାଲକାନଗିରି, କୋରାପୁଟ ଯୋଉ ଭଳିଆ ଯାଉଛନ୍ତି, ସେଭଳିଆ ସବୁ ହଉଛି।
ସେଟା ତ ଏବେ ବି ସିଚୁଏସନ୍ ସେମିତି ହିଁ ଅଛି।
ଏବେ ତ ମାନେ ଆମର ମୟୂରଭଞ୍ଜରେ ବି ଯୋଉ ଟ୍ରାଇବାଲ ଏରିଆରେ ଲୋକ ଆସୁନାହାନ୍ତି କି, ସେମାନେ ବି ଆସୁଛନ୍ତି ସେମିତି ସ୍ନେକ୍ ବାଇଟ୍ ରେ, ଝଡା ଫୁଙ୍କା କରିକି, ୟା ଫିର ଜଣ୍ଡିସ୍ ରେ ସେମିତି ଆସୁଛନ୍ତି ପେସେଣ୍ଟ, ଆସିକି ଡେଥ୍ ହଉଛି, ସେମିତି ହଉଛନ୍ତି ପେସେଣ୍ଟ ଆସୁଛନ୍ତି ସେମିତି।
ତା ପାଇଁ କ'ଣ ଆକ୍ସନ୍ କିଛି ନିଆ ହେଉଛି ନା ନିଆ ହଉନି?
ତାଙ୍କୁ ବୁଝେଇବା ଦରକାର। ଯେତିକି ବୁଝା ହଉଛି, ଯେଉଁମାନେ ଯେତିକି ବୁଝିଲେ, ଯେତିକି ନ ବୁଝିଲେ, ତାଙ୍କ ପାଖରେ କିଛି ଡକୁମେଣ୍ଟେସନ ରହୁନି ତ କେମିତି ଜାଣିବ କିଏ ମେଡିସିନ ଦେଇଛି, କଣ ଦେଇଛି?
ତ ଏଇ ଯଦି ଫିଲ୍ମଟା ଗୋଟେ ଡକ୍ଟର୍ସ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ମାନେ କେମିତି?
ରିଏଲିଷ୍ଟିକ୍ ଆଉ ରିଏଲିଷ୍ଟିକ୍ ପୁରା।
ହଁ, ରିଏଲିଷ୍ଟିକ୍ ମୁଭି।
ମାନେ ବହୁତ ହି ଭଲ ଲାଗିଲା ଯେମିତି କହିବାକୁ ଗଲେ ଗୋଟେ ଓଡ଼ିଆ ମୁଭି ଟାଇପ୍ର, ମାନେ ଟିକେ ହଟକେ ଟାଇପ୍ର, ଯେମିତି ଆମେ କନ୍ନଡ଼ ମୁଭି, ସାଉଥ୍ ମୁଭି ଦେଖୁଛୁ, ସେଇ ଟାଇପ୍ର ଲାଗିଥିବ।
ଅବଭିୟସଲି। ହଁ, ଅବଭିୟସଲି ସେ ମୁଭିଟା ବହୁତ ଭଲ ହେଇଥିଲା, ତାର ସବୁ
ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ମୁଭି ହେଲା।
ସ୍କ୍ରିନ୍ ବହୁତ ଭଲ ଥିଲା, ବହୁତ ଭଲ।
ସିନେମାଟୋଗ୍ରାଫି କହିବାକୁ ଗଲେ ଡିରେକ୍ସନ ବି ବହୁତ ଭଲ ଥିଲା।
ଭଲ ଥିଲା।
କୋଉଠି କଣ ରାଡ କମଳ।
ତମକୁ କେମିତି ମୁଭିଟା ଲାଗିଲା?
ପ୍ରକାରଟା।
ଗୋଟେ ଏମିତି କୁହନି, ଲୋକ ଫାଡ଼ିବେ।
ହୁଁ ହୁଁ ହୁଁ।
ତ ଆକ୍ଚୁଆଲି କହିବାକୁ ଗଲେ କି ଏଇଟା ହେଉଛି ବାବାଙ୍କର ବୋଧେ 30 ବର୍ଷ ପରେ ସେ ଗୋଟେ ମୁଭି ଯାଇଛନ୍ତି, କାହିଁକିନା ମାମାଙ୍କ ଦେହ ଖରାପରେ ସେ ଆଉ ଟାଇମ୍ ହିଁ ମିଳୁନଥିଲା ତାଙ୍କୁ, ଯାହା ଫାଷ୍ଟ ଫାଷ୍ଟ ଯାହା ଯାଉଥିଲେ ସେତେବେଳେ ତାଙ୍କ ସର୍ଭିସ୍ ଟାଇମ୍ରେ। ଆଉ ଏବେ ଆମ ସହିତ ହିଁ ଗଲେ ଆଣ୍ଡ ବହୁତ ହି ମାନେ ବାବାଙ୍କ ସହିତ ଯିବାଟା ଗୋଟେ ଭାଗ୍ୟର କଥା କହିବାକୁ ଗଲେ। ମାମାଙ୍କ ସହିତ ମୁଁ ଯାଇଛି ବୋଧେ ଲାଷ୍ଟ ହିଁ ଯାଇଥିଲି ସାବତମା, ଯେଉଁଟାକି ମାମାଙ୍କ ସହିତ ଯାଇଥିଲି। ତାପରେ ବୋଧେ ମୁଁ ଫ୍ୟାମିଲି ସହିତ, ମାନେ ଦିଦିର ମୋର ତ ବହୁତ ବୁଲୁ, ଆଉ ବୋଧେ ଫ୍ୟାମିଲି ସହିତ ମୁଁ ବହୁତ କମି ଯାଇଛି। ବାବାଙ୍କ ସହିତ ଏଇଟା ମାନେ ଏତେ ବର୍ଷ ପରେ ମୁଁ ଗଲି, ମାନେ ଫାର୍ଷ୍ଟ ମୁଭି ବୋଧେ ବାବାଙ୍କ ସହିତ ମୁଁ ଏଇଟା, ବହୁତ ହି ମଜା ଲାଗିଲା। ଆଣ୍ଡ ଏଇ ମୁଭିଟା ମୁଁ ଏଥିପାଇଁ ତାଙ୍କୁ ନେଇକି ଗଲି କାହିଁକିନା ସେଇ ମୁଭିରେ ଯେହେତୁ ଦିଦି ଡକ୍ଟର, ତ ସିଏ ବହୁତ ଭଲସେ ରିଲେଟ୍ କରିପାରିବେ। ମାନେ ତାଙ୍କ ଝିଅ ଯେହେତୁ ଡକ୍ଟର, ତ ସେ ରିଲେଟ୍ କରିପାରିବେ, ସେ ବହୁତ କନେକ୍ଟ କଲେ ଆଣ୍ଡ ତାଙ୍କୁ ବି ବହୁତ ମୁଭିଟା ଭଲ ଲାଗିଲା। ବଟ୍ ଆପଣ ସେଇ ଲାଷ୍ଟ ଜିନିଷ ଦେଖନ୍ତୁ, ସେ ମଜାରେ ସେଇଟା କହିଦେଲେ, ଆପଣମାନେ ଜାଣିଛନ୍ତି। ତ ମୁଭିଟା ଗୋଟେ ସେମିତି ଟାଇପ୍ର ମୁଭି ହେଇଛି ଆଣ୍ଡ ଯେତେ ଦେଖିଲେ ବି ନୂଆ ହିଁ ଲାଗୁଛି। ମାନେ ମୁଁ ଏଇଟା ସେକେଣ୍ଡ ଟାଇମ୍ ଦେଖିଲି, ମୋତେ ଲାଗିଲା କି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଣ୍ଡ ବହୁତ ହି ଫ୍ୟାବୁଲସ୍ ଆକ୍ଟିଂ, ଫ୍ୟାବୁଲସ୍ ଜିନିଷ ହେଇଛି। ଏବେ ତ ଚାରିଆଡ଼େ ମାନେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଗଲାଣି ଏ ମୁଭିଟା ଆଣ୍ଡ ବହୁତ ସାରା ହିନ୍ଦୀ ରିଭ୍ୟୁଅର୍ସ ମାନେ ବି ମୁଭିକୁ ରିଭ୍ୟୁ କରୁଛନ୍ତି ଆଣ୍ଡ ଭଲ ଭଲ ଫିଡ଼ବ୍ୟାକ୍ ମିଳୁଛି। ଆଣ୍ଡ ମୁଁ ଭାବୁଛି କି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ବି ନୋମିନେଟ୍ ହେବା ଆଣ୍ଡ ମେ ବି ପାଇଯାଇପାରେ। ଆଣ୍ଡ ମୁଁ ଭାବୁଛି କି ମୁଁ ଚାହୁଁଛି କି ସେଇଟା ପାଉ ବୋଲି। ଆଣ୍ଡ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ସ୍କ୍ରିପ୍ଟ ହିଁ ଏଇଟା। ସୋ ଚલો, ଆଜିର ଭିଡ଼ିଓକୁ ଏଇଠି ରଖିବା, କାହିଁକିନା ମୁଁ ଗୋଟେ ବେଳକୁ ସରିଲା ମୁଭି, ଆସିକି ଏବେ ଏଡ଼ିଟ୍ କରୁଛି, ଏଡ଼ିଟ୍ କରିକି ଅପଲୋଡ଼ କରିବି, କାଲି ସକାଳେ ପଡ଼ିବ। ସୋ କଷ୍ଟ, ତାପରେ ପୁଣି କାଲି ସକାଳେ ଅଫିସ୍ ଅଛି। ସୋ ଆଜିର ଭିଡ଼ିଓ ଏଇଠି ରଖିବା। ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିବେ, କାହିଁକିନା ଟିକେ ମେହନତ ଲାଗୁଛି, ବୁଝିପାରୁଛନ୍ତି ତ? ଚલો, here is Bhubaneswar Munda signing out.